ଜୀବନ ଯଦି ଏମିତି ଦୁଃଖଦାୟକ ହୁଏ, ତାହେଲେ ହୁଏତ ମଣିଷ ଈଶ୍ୱରଙ୍କ ପାଖରେ ଗୁହାରି କରିବ, ମୋତେ ମଣିଷ ଜୀବନ ଦିଅନି। ପୃଥିବୀରେ ଜନ୍ମ ନେଇଥିବା ସମସ୍ତ ମଣିଷ ଚାହାନ୍ତି ଏକ ଭଲ ଜୀବନ, ହେଲେ ତାହା କ'ଣ ସମ୍ଭବ? ଏବେ ଏମିତି ଗୋଟିଏ ପରିବାର ଅତି ଅସହାୟ ହୋଇ ଜୀବନ ବିତାଉଛନ୍ତି। ଦିନ ଥିଲା ଅତି ଆନନ୍ଦରେ ଶାଗ ପଖାଳ ଖାଇ ଏହି ଚାରି ପ୍ରାଣୀର ପରିବାରଟି ଜୀବନ କାଟୁଥିଲେ। ହେଲେ ଜଣେ ପରପାରିକୁ ଚାଲିଗଲା ଯେ ପରିବାରର ମୂଳଦୁଆ ପୁରା ଭୁଶୁଡ଼ି ପଡ଼ିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ନୁଖାପଡ଼ା ଗ୍ରାମ ପଞ୍ଚାୟତର କମଳାଦେଇପୁର ଗାଁ। ଏହି ଗାଁର ବାସିନ୍ଦା ଦିଲୀପ ସାହୁ ନିଜ ପତ୍ନୀ ଓ ଦୁଇ ପିଲାଙ୍କୁ ଧରି ବେଶ୍ ଖୁସିରେ ଥିଲେ। ହେଲେ ଘରର ମୁରବୀ ଦିଲୀପ ପରିବାରକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ, ଆଉ ତାଙ୍କ ସ୍ତ୍ରୀ ପିଲା ଏବେ ବେସାହାରା। ନରସିଂହପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି କମଳାଦେଇପୁର ଗାଁ। ଏହି ଗାଁର ଦିଲୀପ ତାଙ୍କ ସ୍ତ୍ରୀ ରଞ୍ଜିତା ଓ ଗୋଟିଏ ପୁଅ ଗୋଟିଏ ଝିଅ ସହ ସଂସାର ଭଲରେ ଚାଲିଥିଲା। ତେବେ ହଠାତ୍ ଦିଲୀପ କିଡନୀ ରୋଗରେ ପ୍ରାଣ ହରାଇଲେ। ଅଚାନକ ସବୁ ସ୍ୱପ୍ନ ଯେମିତି ଚୁରମାର ହୋଇଗଲା। ସ୍ୱାମୀ ରୋଗରେ ପଡ଼ିଥିବା ବେଳେ ପତ୍ନୀ ରଞ୍ଜିତା ଯାହା ସମ୍ପତ୍ତି ଥିଲା ତାକୁ ବିକ୍ରି କରି ସ୍ୱାମୀକୁ ବଞ୍ଚାଇବା ପାଇଁ ଉଦ୍ୟମ କଲେ। ହେଲେ ଅକାଳରେ ଚାଲିଗଲେ ଦିଲୀପ। ନା ଧନ ରହିଲା ନା ଜୀବନ ରହିଲା। ଏବେ ପୁରା ବେସାହାରା ହୋଇଯାଇଛନ୍ତି ରଞ୍ଜିତା। ବଡ଼ ଭାଇଙ୍କ ଦୟାରେ କିଛି ଦିନ ପାଇଁ ଦେଇଥିବା ଘରଟିଏ ଚଳିବାକୁ ବାଧ୍ୟ ହୋଇଛନ୍ତି। ଦିନେ ଖାଇଲେ ଦିନେ ଉପାସ। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ଯେଉଁ ଚାଉଳ ମିଳୁଛି ସେଥିରେ ଚଳିବାକୁ ପଡ଼ୁଛି। ନା ସେମାନଙ୍କ ପାଇଁ ଭତ୍ତା ନା ଘର ଖଣ୍ଡିଏ ମିଳୁଛି। ଆହୁରି ଦୁଃଖର କଥା ହେଉଛି, ମା, ପୁଅ, ଝିଅ ତିନି ଜଣ ଯାକର କାନକୁ ଶୁଭେନି। ଏପଟେ ପୁଅକୁ ଅଜଣା ରୋଗ ଛଟପଟ କରୁଛି, ତାକୁ ଡାକ୍ତରଖାନାରେ ଦେଖାଇବା ପାଇଁ ପଇସାଟିଏ ନାହିଁ। ପୁଣି ଏମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ନଥିବାରୁ ସେମାନଙ୍କୁ ମିଳୁନାହିଁ ବିଭିନ୍ନ ସରକାରୀ ସୁବିଧା। ବହୁବାର ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଗୁହାରି କଲେଣି, ହେଲେ ଯେମିତି ସମସ୍ତେ ବଧିର ହୋଇଯାଇଛନ୍ତି। ସେମାନଙ୍କ କଷ୍ଟ ବୁଝିପାରୁନାହାନ୍ତି। ଝିଅ ଏବେ ଏବେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛି। ଆଗକୁ ପାଠ ପଢ଼ିବାକୁ ଭାରି ଇଚ୍ଛା, ହେଲେ ସେତିକି ସମ୍ବଳ ନାହିଁ କି ସେ ସ୍କୁଲ ଯାଇପାରିବ। ତେଣୁ ପାଠରେ ଡୋରି ବନ୍ଧା ହୋଇଛି। ସରକାରଙ୍କ ମାଳମାଳ ଯୋଜନା ଥିଲେ ବି ଏହି ପରିବାର ପାଇଁ ଯେମିତି ସବୁକିଛି ବନ୍ଦ ହୋଇଯାଇଛି। ରଞ୍ଜିତାଙ୍କ ଗୁହାରି ବଡ଼ ବାବୁମାନଙ୍କ କାନରେ ବାଜୁନି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଉ ଆମେ ତିନୋଟି ଆଜ୍ଞା, ପାଠ ପଢ଼ିବାକୁ ପିଲାଙ୍କୁ ବହୁତ ଅସୁବିଧା। ଘର ନାହିଁ, ଗାଈ ଗୋରୁ କିଛି ନାହିଁ, ଭାଇ ଘର ଘରେ ଚଳୁଛୁ, କିନ୍ତୁ ଜାଗା ବିଲ ବାରି କିଛି ନାହିଁ ଆମର। ପିଲାଟି ଦେହ ଖରାପ, ପଇସା ପତ୍ର ବହୁତ ଅସୁବିଧା। ଝିଅ ଟିକେ ପାଠ ପଢ଼ିବାକୁ ବହୁତ ଅସୁବିଧା, ବାହାରେ ହଇରାଣ, ଅତି ଦୁଃଖ। ବାପା ଦେହରେ ଚାଲି ଯାଉଛନ୍ତି, କିଛି କୌଣସି କିଛି ରଖିନାହାନ୍ତି। ଚଳିବା ପାଇଁ ପିଲାଙ୍କୁ ଧରିକି ବହୁତ କଷ୍ଟ, କେମିତି ଚଳିବୁ? ପିଲାଟି ବହୁତ ଦେହ ଖରାପରେ ବହୁତ ଖର୍ଚ୍ଚ ହେଲାଣି, କେମିତି କ'ଣ କରିବୁ ଆମେ? ଆମକୁ ଟିକେ ସାହାଯ୍ୟ କର।
ପରୀକ୍ଷା ଦେଇ ପାସ୍ କରିଛି। ପାସ୍ କରିସାରିଲା ବାପା ଚାଲିଗଲେ। ପଇସା ଅଛି, ଟଙ୍କା ପଇସା ନାହିଁ, ଖାଇବା ପିଇବା ପାଉନୁ। ଆଉ ପଢ଼ିବା ପାଇଁ ଇଚ୍ଛା କରୁଛି, ଯଦି ପାଠ ପଢ଼ିବି, ଖାଇବାକୁ ତ ପାଉନୁ।
ବର୍ତ୍ତମାନ ଖାଇବା ଅସୁବିଧା। ଝିଅଟି ଦଶମ ପରୀକ୍ଷା ଦେଇଛି, ପାଠ ପଢ଼ା ବି ଅସୁବିଧା। ପୁଅ ଟିକେ ଦେହ ଖରାପ ରହୁଛି, ଫିଟ୍ସ ମାରୁଛି ନା କ'ଣ, ଆମେ କିଛି ବୁଝିପାରୁନୁ। ପୁଅ ଟିକେ ରୋଗରୁ ମୁକ୍ତ କରିବା ପାଇଁ ବି ପଇସା ପତ୍ର ନାହିଁ। ଆଉ ତାକୁ ସରକାର ଟିକେ ସାହାଯ୍ୟ କଲେ ଉପକୃତ ହୁଅନ୍ତା।
ତିନି ଜଣ ଯାକ କାଲା ମୂକ ବଧିର। ତାଙ୍କ ପାଇଁ ସରକାରୀ ସାହାଯ୍ୟ ଅଛି, କିନ୍ତୁ ସେ ପାଇପାରୁନାହାନ୍ତି। ତାଙ୍କର ଘର ବଖରା ନାହିଁ, ତାଙ୍କ ଭାଇଙ୍କ ଘରେ ସେ ରହୁଛନ୍ତି।
ଆମେ ସରକାରଙ୍କୁ ନିବେଦନ କରିବୁ ଯେ ତାଙ୍କର ପରିବାରର କିଭଳି ଭାବରେ ସେମାନେ ଚଳିବା ପାଇଁ ଏବଂ ତା ମାଆର ଭତ୍ତାଟେ ପାଇଁ।
ଏନେଇ ଆମେ ସମସ୍ତ ସରକାରୀ ଅଧିକାରୀ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ପ୍ରଥମେ ନରସିଂହପୁର ବିଡ଼ିଓଙ୍କ ସହ ଯୋଗାଯୋଗ କରିବା ପରେ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ତେଣୁ ଆମେ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ପହଞ୍ଚିଲୁ। ସେ ରଞ୍ଜିତାଙ୍କ ବିଷୟରେ ଜାଣିଛନ୍ତି ବୋଲି କହିବା ସହ ତାଙ୍କୁ ନିହାତି ଭାବେ ସରକାରଙ୍କ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ଏମିତିକି ଏହି ପରିବାରର ଚିକିତ୍ସା ପାଇଁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କ ସହ ଯୋଗାଯୋଗ କରିଛନ୍ତି। ସେ ନିଜେ ଆସି ଏହି ପରିବାରର ଦୁର୍ଦ୍ଦଶା ଦେଖିବା ପରେ ସମସ୍ତଙ୍କ ସହଯୋଗରେ 7 ଦିନ ଭିତରେ ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଯେହେତୁ ଦିଲୀପ ସାହୁ ବହୁତ ଭଲ ଲୋକ, ସେ ଗରିବ ଲୋକ, ସେ ମରିଯାଇଛନ୍ତି, ମୁଁ ଶୁଣିକି ମୁଁ ବହୁତ ଦୁଃଖିତ। ମୁଁ ବି ସେଠାରେ ଯାଇକି ପହଞ୍ଚିଥିଲି।
ମୋ ତରଫରୁ ସରକାରଙ୍କ ଜିନିଷ ଯାହା ଦରକାର, ମୁଁ ତାଙ୍କ ପାଇଁ ନିଶ୍ଚିନ୍ତ ସୁବିଧା କରିବି। ମୁଁ ଏବେ ନୂଆ ନୂଆ ସରପଞ୍ଚରେ ଅଛି, ମାନେ ଯେହେତୁ ଟିକେ ଲେଟ୍ ହେବ, ତାଙ୍କର ଯାହା ସୁବିଧା ସରକାରଙ୍କର ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି।
ତାଙ୍କ ଯେଉଁ କାନକୁ ଶୁଭୁନି, ଆମକୁ ପ୍ରଥମେ ଦେଖିବାର ଅଛି ଯେ ଏଇଟା ତାର କଣ୍ଡକ୍ଟିଭ୍ ଡେଫନେସ୍ ନା ଆମର ନ୍ୟୁରାଲ୍ ଡେଫନେସ୍। ଏଇଟା ତ ନିଶ୍ଚିତ ଭାବେ ବଂଶଧର ବୋଲି ଜଣାପଡ଼ିଲା, କିନ୍ତୁ ଏଇଟା କେଉଁ ପ୍ରକାରର ଇଏ ବଧିରତା, ସେଇଟା ଦେଖିବାକୁ ପଡ଼ିବ ପ୍ରଥମେ। ତାପରେ ଆମର ଯେଉଁ ସରକାରୀ ଯେଉଁ ସ୍କିମ୍ ଗୁଡ଼ା ରହିଛି, ତା ଜରିଆରେ ଆମେ ତାଙ୍କୁ ମାଗଣା ତାଙ୍କର ହିୟରିଂ ଏଡ଼୍ ଦେବାର ସୁବିଧା କରିବୁ। ଏଇ ସପ୍ତାହରେ କରିବା। ଆମେ ଖବର ପାଇଲୁଣି ମାନେ ଆମେ ଏଇ ସପ୍ତାହରେ ହିଁ କରିଦେବୁ।
ସରକାରଙ୍କ ମାଳମାଳ ଜନକଲ୍ୟାଣକାରୀ ଯୋଜନା କେବଳ ଗରିବଙ୍କ ପାଇଁ, ତଥାପି ରଞ୍ଜିତାଙ୍କ ଭଳି ଅନେକ ଉପରେ କାହାରି ଦୃଷ୍ଟି ପଡ଼ୁନାହିଁ।
ନା ଅଛି ଭତ୍ତା, ନା ଅଛି ଘର ଖଣ୍ଡେ। ସରକାରଙ୍କର ଏ ମାଳମାଳ ଯୋଜନା କାହା ପାଇଁ? ରଞ୍ଜିତା ସାହୁ ଏ ଯୋଜନାରୁ ବଞ୍ଚିତ ହେବ କି, ଦେଖିବାକୁ ବାକି ରହିଲା।
ଦର୍ଶକ ବନ୍ଧୁ, କେବଳ ସରକାରୀ ସହାୟତାରେ ପରିବାର ଯେ ବଞ୍ଚିଯିବ ସେ କଥା ନୁହେଁ, ଆପଣମାନଙ୍କ ସହଯୋଗ ବି ଦରକାର। ସେଥିପାଇଁ ଏଥିରେ ଯୋଗାଯୋଗ କରନ୍ତୁ। କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।